ଖରାଦିନେ ପେଟକୁ ଥଣ୍ଡା ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ପାନୀୟ ଦ୍ରବ୍ୟ ସେବନ କରିଥାଉ। ଆଖୁ ରସ, ଲେମ୍ବୁ ପାଣି ଆଦି ସେବନ କରିଥାଉ। କିନ୍ତୁ ଏଗୁଡ଼ିକ ତୁଳନାରେ ଏମିତି ଏକ ପାନୀୟ ଦ୍ରବ୍ୟ ରହିଛି, ଯାହା ଆମ ଶରୀର ପାଇଁ ଗ୍ରୀଷ୍ମ ଋତୁରେ ମହୌଷଧି ଭାବେ କାମ କରିଥାଏ। ଏହା ପେଟକୁ ଖରାଦିନେ ଥଣ୍ଡା ରଖିବା ସହ ଶରୀରକୁ ହାଇଡ୍ରେଟ୍ ବି ରଖିଥାଏ। ତେବେ ସେହି ପାନୀୟ ଦ୍ରବ୍ୟଟି ହେଉଛି ବେଲପଣା। ବେଲ ହେଉଛି ଏକ ଋତୁକାଳୀନ ଫଳ। ବେଲପଣା ପିଇବା ଦ୍ୱାରା ଶରୀରକୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ମିଳିଥାଏ। ବେଲରେ tannin, calcium, phosphorus, fibre, protein ଏବଂ ଆଇରନ୍ ଭଳି ପୋଷକ ତତ୍ତ୍ୱ ଭରି ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ ହୋଇଥାଏ। ଏହା ସହ ଏଥିରେ ଆଣ୍ଟି ଫଙ୍ଗଲ ଗୁଣ ରହିଛି, ଯାହା ପାଚନ ପାଇଁ ମଧ୍ୟ ବେଶ ସହାୟକ ହୋଇଥାଏ। ଖରାଦିନେ ପେଟ ଥଣ୍ଡା ରଖିବା ପାଇଁ ବେଲ ପଣାକୁ ସର୍ବୋତ୍ତମ ବିବେଚନା କରାଯାଏ। ବେଲପଣା ଗ୍ରୀଷ୍ମ ଋତୁରେ ଶରୀରକୁ ଗରମ ପ୍ରଭାବରୁ ରକ୍ଷା କରେ। ଶରୀରରେ ପାଣିର ଅଭାବ ବି ପରିଲକ୍ଷିତ ହୋଇନଥାଏ। ଏହା ଡିହାଇଡ୍ରେସନ, ହିଟ୍ ଷ୍ଟ୍ରୋକ୍ ଭଳି ସମସ୍ୟାକୁ ରୋକିବାରେ ସାହାଯ୍ୟ କରିଥାଏ। ସେହିପରି ବେଲପଣା ପିଇବା ଦ୍ୱାରା ଗ୍ୟାସ୍, କୋଷ୍ଠକାଠିନ୍ୟ ଏବଂ ବଦହଜମି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ସହ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ବିଶେଷ ଲାଭଦାୟକ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।